ଜାତୀୟ ବିପତ୍ତି କରୋନା କୋଭିଡ-19 ପାଇଁ ସାରା ଦେଶ ଲକଡାଉନ ପରିସ୍ଥିତିରେ ଗତି କରୁଛି। ପୋଲିସର ଅନେକ ଦାୟିତ୍ୱ ବଢ଼ିଯାଇଛି। ସରକାରଙ୍କ ନିୟମ ପାଳନ କରିବା, ଜନସାଧାରଣଙ୍କୁ ସଚେତନ କରାଇବାରେ ପୋଲିସ ପ୍ରଶାସନ ବ୍ୟସ୍ତ ବ୍ୟଗ୍ର। ବାଣପୁର ସହରରେ ଆଇନ ଶୃଙ୍ଖଳା ରକ୍ଷା କରିବା ସହ ଆଖପାଖ ଅଞ୍ଚଳରେ ମଦ ପ୍ରସ୍ତୁତି ଓ ବ୍ୟବସାୟ କୌଣସି ସ୍ଥାନରେ ନ ହେବା ପାଇଁ ତୀକ୍ଷ୍ଣ ନଜର ରଖାଯାଇଛି। ଅନେକ ସ୍ଥାନରେ ପହଞ୍ଚି ମଦ ଜବତ କରିବା ସହ ହଜାର ହଜାର ଲିଟର ପୋଚ ନଷ୍ଟ କରିଛନ୍ତି। 18 ତାରିଖ ଦିନ କୌଣସି ସୂତ୍ରରୁ ଖବର ପାଇ ଏସ୍ପି ଖୋର୍ଦ୍ଧାଙ୍କ ନିର୍ଦ୍ଦେଶ କ୍ରମେ ବାଣପୁର ଆଇଆଇସି ସଞ୍ଜୟ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ SI Digvijay Biswal, PK Jena, ASI BK Patnaik, MK Sethi, Srinivas Pradhan, OAPF Ramesh Pradhan, AK Kanwar ସଦଳବଳେ କୋଶରଡ଼ା ଅଞ୍ଚଳ ଚଢ଼ଉ କରିଥିଲେ। ସେଠାରୁ ଦୁଇଟି 20 ଲିଟର ଜାର୍କିନରେ ଦେଶୀ ପ୍ରସ୍ତୁତି ମଦ ସହ ବାଣପୁର ବ୍ଲକ କୁମାରଙ୍ଗା ପଞ୍ଚାୟତର ଝଣ୍ଟିକାପାଲି ଗ୍ରାମର ଗଙ୍ଗାଧର ପରିଡ଼ାକୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଗଙ୍ଗାଧର ପରିଡ଼ାଙ୍କ ଝିଣ୍ଟିକାପାଲିସ୍ଥିତ ଘର ଖାନତଲାସ କରିବା ସମୟରେ ଗୋଟିଏ ହାତ ତିଆରି ପିସ୍ତଲ, ହାତ ବୋମା, ଗୁଳି ପ୍ରସ୍ତୁତ କରିବା ପାଇଁ ବାରୁଦ ଓ କିଛି ହାତ ହତିଆର ଜବତ କରିଥିଲେ। ବାଣପୁର ପୋଲିସ ଏ ସଂକ୍ରାନ୍ତରେ ଏକ କେସ୍ ରୁଜୁ କରିଛି। ଏକ୍ସାଇଜ୍ ଓ ଆର୍ମସ ଆକ୍ଟର ବିଭିନ୍ନ ଧାରାରେ ଦୋଷୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଲକଡାଉନ ପରିପ୍ରେକ୍ଷୀରେ ବାଣପୁର ପୋଲିସର ପଦକ୍ଷେପକୁ ସର୍ବସାଧାରଣରେ ସ୍ୱାଗତ କରାଯାଇଛି। ଏହା ପୋଲିସ ପାଇଁ ଏକ ବଡ଼ ସଫଳତା ଆଣିଦେଇଛି। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।